ନମସ୍କାର, ମୁଁ ହେଉଛି ପ୍ରିୟାଂଶୀ, ଆପଣ ଦେଖୁଛନ୍ତି ପ୍ରିୟାଂଶୀ ବ୍ଲଗ୍। ସନ୍ଧ୍ୟା ଟାଇମ୍ରେ ଆମର ହେଉଛି କ'ଣ ଟିଫିନ୍ ହେବ? ବାହାର ଖାଇବା ନାହିଁ, ବହୁତ ଦିନ ହେଲା ଘର ଖାଇବା ଆଉ ପିଠା। ଘରେ ଆମର ହେଉଛି ଚକୁଳି ପିଠା, ପୁଣି ମସଲା ପିଠା। ତ ଚାଲ ଦେଖିବା ପିଠା କେମିତି ହେଉଛି ଆଉ କେମିତି ଲାଗୁଛି। ଏଇଟା ହେଉଛି ଆମର ସୋଧୁଅ, ଯାହାକି ବିରି ଆଉ ଚାଉଳରେ ଆମର ସୋଦୁଅ ହେଇଛି। ମାମା ବାଟିଛି ଆଉ ଅପା ଏଇଠି କ'ଣ କରୁଛି ନା ପିଆଜ ଆଉ ଯେମିତି କହୁଥିଲି ନା ମୁଁ ମସଲା ପିଠା ହେବ, ପିଆଜ ଆଉ ଭୃଷୁଙ୍ଗା ପତ୍ର ଆଉ ଲଙ୍କା କାଟିକି ପୁରା ମସଲା ମସଲା କରିକି, ଆହା, ପୁରା ରାଗ ରାଗକୁ ବଢ଼ିଆ ଲାଗୁଥିଲା। ଅପା ହାତର ଯେଉଁ ମସଲାଟା ନା, ଯିଏ ଖାଇବ ପୁରା ଚାଟି ଚାଟି ଖାଇବ। ଆଉ ମାମା ଯେଉଁ ପିଠା କରିବ ନା, ପୁରା ନରମ ନରମ, ପତଲା ପତଲା, ପେଟ ପୁରିଯିବ ଏକାଳେ। ତ ଗ୍ୟାସ୍ରେ ଆମର ଟିକେ ପାଣି ଟିକେ ଛିଞ୍ଚ ଛିଞ୍ଚ ହେଲା। ତ ଏବେ ହେଲା ଆମର ଚକୁଳି, ପୁରା ଗୋଲ ଗୋଲ ସାଇଜ୍ କରି ମାମା କରିବ। ତାପରେ ଆମେ ଯେମିତି ଅପା ତିଆରି କରିଥିଲା ମସଲା, ସେଇ ମସଲାଟା ଆମର ପଡ଼ୁଛି। ପୁରା ସାଇଜ୍ କରି ଖେଳେଇକି ପକାଇବେ ଆପଣ। ତାପରେ ଆମର ଯେତିକି ତେଲ ଦରକାର ଆପଣ ସେତିକି ତେଲ ପକାଇଦେବେ। ସାଇଡ଼୍ରେ ଟିକେ ଏମିତି ହଁ ଲଗେଇଦେବେ, ଟିକେ ସାଇଜ୍ କରିଦେବେ। ତାପରେ ଆମେ ଯିବା ଆମର ତଳଟା ହିସାବରେ ଓଲଟେଇ ଦେବା। ତାପରେ ଟିକେ ଟିକେ ଏମିତି ସାଇଡ଼୍ରେ ମାରିଦେବା। ଠିକ୍ ଏଇଭଳି ଆପଣ ଓଲଟେଇ ଦେବେ ଆଉ ଆମର ଚକୁଳି ପିଠା ପ୍ରସ୍ତୁତି। ତ ଏବେ ଆମ ଅତିଥିଙ୍କୁ ଦିଆହେଉଛି, ଜିନା ଦିଦିଙ୍କୁ।
ଚର୍ଚ୍ଚା କରୁଛୁ, ଖାଇକି ଧରିକି କୁହନ୍ତୁ, ଭଲ ତ କହିବେ, ତମେ ଖାଇଦେବି। ମତେ ଫେମସ୍ କରେଇ ଦିଅ। ମୁଁ ଖାଇବି।
କାନ୍ଥ କପଡ଼ା ଖାଇବୁ, ଦୟାକରି ଖାଅ।
ରାଗଟା ବଢିଯାଇଛି। ମୋ ମମି ବି ରାଗ କରେନି, ମମି ଛିଞ୍ଚି ଖାଏ।
ଏଇ ମା।
ବଢିଆ ହେଇଛି।
ଆମ ରାଗ
ପରଫେକ୍ଟ କମ୍ବିନେସନ।
ଆମ ଜୀବନ ସାର୍ଥକ ହେଇଗଲା କରିକି। ସେଇ ଝାଳ କଷ୍ଟ।
ସେ ଆଖିରେ ବି ଲୁହ।
ପିଆଜର ଲୁହ।
ଆଣ୍ଟି, ବଢିଆ ହେଇଛି। ହଁ।
କଣ ବା, ମୁଁ କାଟିଲି ଗଲା।
ଚିଲି ମିଲି ତାହେଲେ କଲା କି? ହଉ, ଖାଅ।
ପଡୋଶୀ ଏତେ ବଢିଆ ଥାଇକି ଆଉ ଏକା ରହିବୁ ନା?
ଆଣ୍ଟି ଖାଉଛନ୍ତି ବା।
ବାହାଘରିଆ ତ। ହଁ, ସେଇଟା ଖାଇଦେଇକି ଯା, ଖାଇଦେଇକି।
ତ ମୋ ପାଳି ଏବେ ଆସିଛି ଆଉ ମୋ ପିଠା। ତ ଚାଖିଆ କେମିତି ଲାଗୁଛି ପିଠା। ଟେଷ୍ଟିଟା ଲାଗୁଛି। ମୁଁ ଅଲରେଡ଼ି ଏଠି ଚାଖି ଦେଇଛି, ବଟ୍ ଆଜି କେମିତି ଲାଗୁଛି ପିଠାଟା ଚାଖିଆ। ଟେଷ୍ଟି, ସୁପର ହିଟ୍, ବଢ଼ିଆ ହେଇଛି ମାମା, ଫାର୍ଷ୍ଟ କ୍ଲାସ୍। ହଉ, ମୁଁ ଯାଉଛି ଖାଇବି, ଆଉ ରହି ହେଉନି, ବଢ଼ିଆ ଲାଗୁଛି। କରୁଛି ମୋର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ନିଶ୍ଚିନ୍ତ ରୂପେ ଆପଣ ଟ୍ରାଏ କରନ୍ତୁ ଏ ମସଲା ପିଠା। ତ ମୋତେ ତ ବହୁତ ଭଲ ଲାଗିଲା, ଅପାକୁ ବି ବହୁତ ଭଲ ଲାଗେ, ଆମ ଅତିଥିଙ୍କୁ ବି ବହୁତ ଭଲ ଲାଗିଲା, ଜିନା ଦିଦିଙ୍କୁ। ତ ଜଲ୍ଦି ସେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।